ମୋର ନ୍ୟୁ ଭିଡ଼ିଓକୁ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଅଲରେଡ଼ି ଠାକୁର ପୂଜା ସାରି ଦେଇଥିଲି, ଆପଣମାନଙ୍କୁ ଦେଖେଇ ପାରିନଥିଲି। ଚାଲନ୍ତୁ ଯିବା ଠାକୁର ଘରକୁ, ଠାକୁରଙ୍କର ଦର୍ଶନ ନେଇକି ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହିଁ ମୋ ଠାକୁର ଘର। ଦେଖିପାରୁଥିବେ, ଏଇଠି ଦୀପ ଜଳୁଛି। ମୁଁ ଅଲରେଡ଼ି ପୂଜା ସାରି ଦେଇଥିଲି। ସେଇଠି ମା ତାରିଣୀ ଅଛନ୍ତି, ଏଇଠି ସାଇବାବା ଅଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ମିସ୍ ଓଡ଼ିଆଣୀ କିଚେନ୍, ଆପଣମାନଙ୍କର କିଚେନ୍, ଛୋଟ କିଚେନ୍, ଷ୍ଟୁଡ଼ିଓ ଯାହା ବି ଭାବିପାରିବେ। ଏଇଟା ମୋର ଷ୍ଟୁଡ଼ିଓ। ମୁଁ ଏଇଠୁ ହିଁ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚେଇବି। ଆସନ୍ତୁ ଦେଖିବା କ'ଣ ବନେଇବା ଆଜି। ଏଠି ମାଛ ମ୍ୟାରିନେଟ୍ ଅଛି। ଏଇଠି ଦେଖିପାରୁଥିବେ, ତେଲ ପୁରା ତାତିଗଲାଣି। ଏଠି ମାଛ ରଖିବାର ଜାଗା ରେଡ଼ି ହେଇଗଲା। ମାଛ ଭାଜିକି ଏଠି ରଖିବା। ଏଇଠି ଦେଖିପାରୁଥିବେ, ମାଛ ପୁରା କଲର୍ ହେଇଗଲାଣି, ଭାଜି ହେଇଗଲାଣି ପୁରା ବଢ଼ିଆ ସେ। ଏବେ ତାକୁ ଖୋଲି ନେବା। ଏଠି ଦେଖିପାରୁଥିବେ, ମାଛ ଭଜା ତ ରେଡ଼ି ହେଇଯାଇଛି, ଗରମ ଗରମ ମାଛ ଭଜା। ଚାଲନ୍ତୁ ଟିକେ ଖାଇ ନେବା। ତ ଫ୍ରେଣ୍ଡ।
ଆପଣମାନେ ତ ଦେଖିଲେ, ଆଜିକାର ଭିଡ଼ିଓରେ କିଛି ସ୍ପେଶାଲ ନଥିଲା, ଯାହା ବି ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ମୁଁ ନିହାତି ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ନୂଆ ନେଇ ଆସିବା ପାଇଁ। ଆପଣମାନେ ବି ଟ୍ରାଏ କରନ୍ତୁ ମିସ୍ ଓଡ଼ିଆଣୀ ୱାର୍ଲଡ ଚ୍ୟାନେଲକୁ ଗ୍ରୋ କରିବା ପାଇଁ, ମିସ୍ ଓଡ଼ିଆଣୀ ୱାର୍ଲଡ ଫ୍ୟାମିଲିକୁ ଗ୍ରୋ କରିବା ପାଇଁ। ମୁଁ ରହିଲି ଏଇଠି, ମୋ ଭିଡ଼ିଓ ଏଣ୍ଡ କଲି। ନମସ୍କାର। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ନମସ୍କାର, bye bye, keep supporting, keep loving.